ଦେଖନ୍ତୁ, ଏବେ ଆମେ କଖାରୁ ଫୁଲ ଛାଣିବା, ବୋଇତ କଖାରୁ ଫୁଲ। ଏଇଠି ଦେଖନ୍ତୁ, ଏଇଠି ହେଲା ପକୋଡ଼ା ପାଉଡ଼ର। ପକୋଡ଼ା ପାଉଡ଼ରର ଚିକେନ୍ ବି ଛାଣିକି ପକୋଡ଼ା କରି ଖାଇପାରିବେ, ଚିକେନ୍ ପକୋଡ଼ା, ମାଛ ପକୋଡ଼ା। ଏଇ ପାଉଡ଼ରର ଆମେ ଛାଣିବା। ମୁଁ ଏକୁ କିଛି ନେଇଛି ପାଉଡ଼ର। ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ପକେଇଛି। ତାପରେ ଏଇଠି ଦେଖନ୍ତୁ, ତେଲ ପକେଇଛି। ଏଇଠି ଦୁଇଟା ଛାଣିକି ରଖିଛି। ଦେଖନ୍ତୁ, ଏହିପରି ଭାବରେ ଛାଣିବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ଯେମିତି ଚିକେନ୍ ପକୋଡ଼ା ଖାଉଛନ୍ତି ଲାଗୁଛି, ସେଇ ଟାଇପ୍ର ଲାଗିବ। ଏବେ ଆମେ ଉଲଟେଇ ଦେବା। ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ବୋଇତ କଖାରୁ ଫୁଲ ହେଇଗଲା। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବୋଇତ କଖାରୁ ଫୁଲ ପକୋଡ଼ା ହେଇଗଲା। ଏମିତି ପକୋଡ଼ା ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।